Hello friends, welcome to our KB Creation channel. Friends, KB Creation channel ଆଜି SSC ଜିଡିର ଅପଡେଟ୍ ବିଷୟରେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ମାନେ SSC ଜିଡିର ବର୍ତ୍ତମାନ ଆପଣଙ୍କର କ'ଣ କ'ଣ ନ୍ୟୁ ଅପଡେଟ୍ ଅଛି, ତା ବିଷୟରେ ଆମେ ଜାଣିବା। ତାପରେ ତାର ଫୁଲ୍ ଡିଟେଲ୍ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଦେଖନ୍ତୁ, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ କିଛି ଜାଣିଲା ଟାଇପ୍ର ଲାଗିବ, ତାହେଲେ ନିହାତି ଆମ ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିକି ଭୁଲିବେ ନାହିଁ ଫ୍ରେଣ୍ଡସ୍। ଠିକ୍ ଅଛି, ଚାଲନ୍ତୁ। ଏଥିରେ ତାମାନେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ କ'ଣ କ'ଣ ପାଇପାରିବେ ଦେଖନ୍ତୁ। ଆପଣଙ୍କର ଟୋଟାଲ୍ ଭେକେନ୍ସି କେତେ ଅଛି, ତାପରେ କାଟାଗୋରୀ ୱାଇଜ୍ କେତେଟା ଭେକେନ୍ସି ଅଛି, ତାପରେ ପେ ସ୍କେଲ୍ କ'ଣ ରହିଛି, ଏକ୍ଜାମ୍ ଡେଟ୍ କେବେ ଅଛି, ତାପରେ ଆପଣଙ୍କର ମୋଡ୍ ଅଫ୍ ଏକ୍ଜାମ୍ କ'ଣ ରହିଛି, ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପ୍ରୋସେସ୍ ମଧ୍ୟ ଏଥିରେ ପାଇପାରିବେ। ସେଥିପାଇଁ ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ସବୁ ଜିନିଷ ଭଲସେ ବୁଝନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାମାନେ ଏଠି ଲେଖା ହେଇଛି, ଦେଖିବେ କି ଆପଣଙ୍କର ଏକ୍ଜାମ୍ ଅଥରିଟି। ଏକ୍ଜାମ୍ ଅଥରିଟି ତାମାନେ ଏଇ ଏକ୍ଜାମ୍ କିଏ କଣ୍ଡକ୍ଟ କରାଇବେ? ଆପଣଙ୍କର SSC exam conduct କରାଇବ। ଠିକ୍ ଅଛି, ତାହେଲେ ଟୋଟାଲ୍ ଭେକେନ୍ସି ଏଠି ଆପଣ ଦେଖିପାରୁଥିବେ। ଟୋଟାଲ୍ ଭେକେନ୍ସି ଆପଣଙ୍କର କେତେ ଥିଲା ନା 25,271ଟା ଟୋଟାଲ୍ ଭେକେନ୍ସି ଅଛି। ଆପଣ ମଧ୍ୟ ଏଥିପାଇଁ ପକାଇଛନ୍ତି। ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ ତାହେଲେ ଆପଣଙ୍କର ଏକ୍ଜାମ୍ ଡେଟ୍ କେବେରୁ କେବେ ଅଛି। ଏବେ ଦେଖନ୍ତୁ, 16 ନଭେମ୍ବରରୁ ଆପଣଙ୍କର 15 ଡିସେମ୍ବର ପର୍ଯ୍ୟନ୍ତ ଅଛି। ତାମାନେ 16 ନଭେମ୍ବରରୁ 15 ଡିସେମ୍ବର ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏବେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅଲରେଡ଼ି ଆସିସାରିଛି। ତାର କେମିତି ଆପଣ ଡାଉନଲୋଡ଼୍ କରିବେ, ତାର ପ୍ରୋସେସ୍ ମଧ୍ୟ ଆପଣଙ୍କୁ କହିବି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାପରେ ଏବେ ଦେଖନ୍ତୁ, ଆପଣ ଏକ୍ଜାମ୍ କେମିତି ଦେବେ ନା ଅନଲାଇନ୍ ମୋଡ଼୍ରେ। ଅନଲାଇନ୍ ମୋଡ଼୍ ମାନେ ଦେଖନ୍ତୁ, CBT ଆପଣଙ୍କର ଏକ୍ଜାମ୍ ହେବ। CBT ଆପଣଙ୍କର ଏକ୍ଜାମ୍ ଦେବେ ତାମାନେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାମାନେ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବ। ଏତିକି ବୁଝିପାରିଲେ ଫ୍ରେଣ୍ଡସ୍? ଏତିକି ଯଦି ବୁଝିପାରିଲେ, ଆମେ ନେକ୍ସଟ ସ୍ଲାଇଡ଼୍କୁ ଯିବା। ଚାଲନ୍ତୁ, ଏଠି ଦେଖନ୍ତୁ, ଏଇ ସ୍ଲାଇଡ଼୍ ଆମେ ବୁଝିବା। ଏଠି ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ କେତେ ରହିଛି। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ ଆପଣ ଏଇଥିରେ ଜବ୍ କରିବେ, ତାହେଲେ ଆପଣଙ୍କର ପେ ସ୍କେଲ୍ କେତେ ରହିବ ଏବଂ ଟୋଟାଲ୍ ଭେକେନ୍ସି କ'ଣ ରହିଛି, ତା ମଧ୍ୟ ଆମେ ଜାଣିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଜବ୍ କରିବେ, ତାହେଲେ ଆପଣଙ୍କର ଫାଷ୍ଟ 21,700 ଟଙ୍କା ମିଳିବ ସେଭେନ୍ଥ ପେ ଅନୁସାରେ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଆପଣ ସେଭେନ୍ଥ ପେ ଶୁଣିଥିବେ। ତାହେଲେ ସେଭେନ୍ଥ ପେ ଯେଉଁ ସାଲାରୀ ଟେବୁଲ୍ ଅଛି, ସେଇ ସାଲାରୀ ଟେବୁଲ୍ ଅନୁସାରେ ଆପଣଙ୍କୁ ମିଳିବ। ତାହେଲେ ଫାଷ୍ଟ ଆପଣଙ୍କର ହେଉଛି 21,700, ତାମାନେ ରୁ କେତେ ମିଳିବ ନା 69,100 ଟଙ୍କା। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି। ଏବେ ତାହେଲେ ଦେଖିଲେ ଆପଣଙ୍କର ପେ ସ୍କେଲ୍, ସାଲାରୀ, ତାମାନେ ଲେବୁଲ୍ କେତେ, 3 ଜବ୍ ଏଇଟା। ଠିକ୍ ଅଛି। ତାହେଲେ ଭେକେନ୍ସି ଟୋଟାଲ୍ କ'ଣ କ'ଣ ରହିଛି ଆମେ ଦେଖିବା। ତାହେଲେ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ବିଏସ୍ଏଫ୍ରେ ଥିଲା, ବିଏସ୍ଏଫ୍ରେ ଅଛି, ତାପରେ CISF, ତାପରେ CRPF, ତାପରେ SSB, ତାପରେ ITBP, ତାପରେ AR, NIA, ତାପରେ SSB, ସରି, SSF। ଏତିକି ତାମାନେ ଏତିକି ପୋଷ୍ଟ ପାଇଁ ଟୋଟାଲ୍ ଆପଣ ଆବେଦନ କରିଛନ୍ତି। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାମାନେ ଏଠି ଆପଣ ଏତିକି ଦେଖିଲେ, ତାର ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଅଲଗା ଅଲଗା ସିଟ୍ ଅଛି। ଆମେ ସେଇଟା ଦେଖିବା ଚାଲନ୍ତୁ। ତାହେଲେ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର SC ପିଲାଙ୍କ ପାଇଁ ଦେଖିବା କି SC କାଟାଗୋରୀରେ ଟୋଟାଲ୍ କେତେଟା ଭେକେନ୍ସି ଅଛି ନା 3359ଟା। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ST କ୍ୟାଣ୍ଡିଡେଟ୍ର ସେମିତି ଦେଖିବା, ଦେଖନ୍ତୁ, 2356ଟା ଅଛି। ଠିକ୍ ଅଛି, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଠିକ୍ ସେମିତି OBC କାଟାଗୋରୀରେ ଦେଖିବା ନା 4973ଟା ଅଛି। ଠିକ୍ ସେମିତି EWSC ମାନଙ୍କ ପାଇଁ ଦେଖିବା କେତେଟା ଖାଲି ଅଛି, କେତେଟା ହେଉଛି ଆପଣଙ୍କର ଭେକେନ୍ସି ଅଛି କି 2212ଟା ଅଛି। ବୁଝିପାରିଲେ କି ନାହିଁ? ଠିକ୍ ସେମିତି UR ଦେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, 9524ଟା ଅଛି। ଠିକ୍ ସେମିତି ଟୋଟାଲ୍ ଆମେ ଯଦି କାଲକୁଲେସନ୍ କରିବା, ଟୋଟାଲ୍ ଆପଣଙ୍କର କେତେ ଆସୁଛି ନା 22,424ଟା ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ପାଇଁ। ବୁଝିପାରିଲେ? ଠିକ୍ ଏବେ ଯଦି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗଲା, ତାହେଲେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖିବା ଚାଲନ୍ତୁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଆପଣଙ୍କ SC କାଟାଗୋରୀରେ ଅଛି ଟୋଟାଲ୍ ଦେଖନ୍ତୁ 410ଟା ଫିମେଲ୍ ପାଇଁ। ST କାଟାଗୋରୀରେ ଆପଣଙ୍କର ଅଛି 318ଟା। OBC ପାଇଁ ଅଛି 616ଟା। EWS ପାଇଁ ଅଛି ଦେଖନ୍ତୁ 273ଟା। ତାପରେ UR ପାଇଁ ଅଛି 1230ଟା। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଟୋଟାଲ୍ ଆପଣଙ୍କର 2847ଟା। ବୁଝିପାରିଲେ? ତାହେଲେ ଟୋଟାଲ୍ ଯଦି ଆମେ ମେଲ୍ ଆଣ୍ଡ ଫିମେଲ୍ ଯେତିକି ଭେକେନ୍ସି ଅଛି ଟୋଟାଲ୍ ମିଶାଇ ଦେବା, ଆପଣଙ୍କର କେତେ ହେଉଛି ଫ୍ରେଣ୍ଡସ୍? 25,271ଟା। ତାହେଲେ 25,271ଟା ପାଇଁ ଆପଣ ଆବେଦନ କରିଛନ୍ତି। ତାମାନେ କେଉଁ କାଟାଗୋରୀ ଆପଣ ଯାଉଛନ୍ତି, ଆପଣ ମଧ୍ୟ ଦେଖିପାରୁଥିବେ କେତେଟା ଭେକେନ୍ସି ଅଛି, ଆପଣ ସିଲେକ୍ଟ ହେବେ କି ନାହିଁ, କି ଆପଣ କେମିତି ପ୍ରିପାରେସନ୍ କରୁଛନ୍ତି, ସେଇଟା ଆପଣଙ୍କୁ ଡିପେଣ୍ଡ କରେ। ଆପଣ ଦେଖିଲେ ଜାଣିପାରିବେ କେତେଟା ଭେକେନ୍ସି ଅଛି। ଏତିକି ବୁଝିପାରିଲେ ଫ୍ରେଣ୍ଡସ୍? ଠିକ୍ ଅଛି। କିନ୍ତୁ ସାଲାରୀ ଠିକ୍ଠାକ୍ ଅଛି, ଆପଣ ଦେଖିପାରୁଥିବେ ପେ ସ୍କେଲ୍। ଠିକ୍ ଅଛି। ତା ନେକ୍ସଟ ଆମେ ଯିବା କି ଏବେ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଅପଡ଼େଟ୍ ଆସିଛି ଫ୍ରେଣ୍ଡସ୍, ଆପଣ ସେଇ ଆଡ଼ମିଟ୍ କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବେ, ତାର ପ୍ରୋସେସ୍ଟା ମୁଁ କହୁଛି। ଏବେ ଦେଖନ୍ତୁ, ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଦୁଇଟା ବାଟରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଫ୍ରେଣ୍ଡସ୍। ଗୋଟେ ହେଉଛି ଆପଣଙ୍କର ଅଫିସିଆଲ୍ ଲିଙ୍କରେ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। କିନ୍ତୁ ଆଉ ଗୋଟେ ମୁଁ ଆପଣଙ୍କୁ ଏଠି କହୁଛି ଫ୍ରେଣ୍ଡସ୍, ଫ୍ରି ଜବ୍ ଆଲର୍ଟ ଆପଣ ଜାଣିଥିବେ ସମସ୍ତଙ୍କର, ଏଇଟା ପପୁଲାର।
ତାହେଲେ ଏଇ ଯେଉଁ ଫ୍ରି ଜବ୍ ଆଲର୍ଟରୁ ଯାଇକି ଆପଣ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ? ଆଚ୍ଛା, ଏବେ ଦେଖନ୍ତୁ, ତାହେଲେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଯଦି ଆପଣ ଫାଷ୍ଟ ଗୁଗୁଲକୁ ଯିବେ ଫ୍ରେଣ୍ଡସ୍। ଗୁଗୁଲରେ ଆପଣ କ୍ଲିକ୍ କରିବେ। ଗୁଗୁଲରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ସର୍ଚ୍ଚ ବାର୍ଟା ଆସିବ। ଏଠି ସର୍ଚ୍ଚ ବାର୍ରେ ଆପଣ ଦେଖିବେ ଫ୍ରି, ଲେଖିବେ କ'ଣ ନା ଫ୍ରି ଜବ୍ ଆଲର୍ଟ। ଏଇ ଯେଉଁ ଫ୍ରି ଜବ୍ ଆଲର୍ଟ ଆପଣ ସର୍ଚ୍ଚ କଲା ପରେ ଆପଣଙ୍କର ଏଇ ଟାଇପ୍ର ଓପନ୍ ହେଇଯିବ ସାଇଟ୍ଟା। ଠିକ୍ ଅଛି ଫ୍ରେଣ୍ଡସ୍? ତାହେଲେ ଏମିତି ଓପନ୍ ହେଲା ପରେ ଆପଣ ଦେଖିବେ ତଳେ ଲାଟେଷ୍ଟ ନୋଟିଫିକେସନ୍ ଫ୍ରେଣ୍ଡସ୍। ଏଇ ଯେଉଁ ଲାଟେଷ୍ଟ ନୋଟିଫିକେସନ୍ରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଆସିବ? ଏମିତି ଆସିବ, ଏଇ ଟାଇପ୍ର ପୋର୍ଟାଲଟା ଆସିବ। ଠିକ୍ ଅଛି? ତାହେଲେ ଏଇ ଟାଇପ୍ର ଆସିଲେ ଏଠି ଦେଖିବେ ଫ୍ରେଣ୍ଡସ୍, ଲେଖା ହେଇଥିବ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍। ଏଇ ଯେଉଁ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ କ୍ଲିକ୍ କରିବେ। ଏଇ ଯେଉଁ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେତେବେଳେ କ୍ଲିକ୍ କରିବେ, ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ଆପଣଙ୍କର କ'ଣ ପେଜ୍ ଖୋଲା ହେବ? ଦେଖନ୍ତୁ, ଏଇ ପେଜ୍ଟା ପଳେଇ ଆସିବ। ଏଇ ପେଜ୍ରେ ଆପଣଙ୍କର ଲେଖା ହେଇଥିବ SSC GD constable admit card। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ SSC GD constable admit card ଏଇ ପେଜ୍ରେ ଏଠି ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ନେକ୍ସଟ ପେଜ୍କୁ ଆପଣଙ୍କୁ ନେଇଯିବ। କେଉଁଠି ନା ଏଇ ଯେଉଁ ଇମ୍ପୋର୍ଟାନ୍ସ ଲିଙ୍କ୍। ବୁଝିପାରିଲେ କି ନାହିଁ? ତାହେଲେ ଡାଇରେକ୍ଟ ଲିଙ୍କ୍, ସେଠି ଆପଣଙ୍କର ସବୁକିଛି ମେନସନ୍ ହେଇଥିବ, ଆପଣ କେବେ ଆପ୍ଲାଏ କରିଥିଲେ, କେବେ କ୍ଲୋଜ୍ ଡେଟ୍ ଥିଲା। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ସେଇଟାର ତାପରେ ସେଇ ପେଜ୍ର ତଳକୁ ପୁରା ସ୍କ୍ରଲ୍ କରି କରି ଯିବେ ଆପଣ। ସ୍କ୍ରଲ୍ କରି କରି ଲାଷ୍ଟ ଯେତେବେଳେ ଦେଖିବେ, ଏଠି ଗୋଟେ ଇମ୍ପୋର୍ଟାନ୍ସ ଲିଙ୍କ୍ ଗୋଟେ ଲେଖା ହେଇଥିବ। ଏଇ ଇମ୍ପୋର୍ଟାନ୍ସ ଲିଙ୍କ୍ ତଳେ ଆପଣ ଲେଖା ହେଇଥିବ CBT admit card download। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି। ତାହେଲେ ଏଇ ଯେଉଁ CBT admit card download ଆପଣଙ୍କର ଦେଖନ୍ତୁ, ଦୁଇଟା ରିଜନ୍ ପାଇଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଛି, ସେଣ୍ଟ୍ରାଲ ରିଜିଅନ୍ ପାଇଁ ଆଉ ଗୋଟେ ଆପଣଙ୍କର ୱେଷ୍ଟର୍ଣ୍ଣ ରିଜିଅନ୍ ପାଇଁ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ ଆପଣ କେଉଁ ରିଜନ୍ରେ ଯିବେ, ସେଇ ଅନୁସାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମାନେ କ'ଣ ହେଇଯିବ? ସାଇଟ୍ଟା ଖୋଲିଯିବ ଫ୍ରେଣ୍ଡସ୍। ଡାଇରେକ୍ଟ ଆପଣ ସେଇ ପେଜ୍ଟା ଖୋଲିଯିବ। ଦେଖନ୍ତୁ, ଏଇଠି ଯଦି ଲିଙ୍କ୍ କରିବେ, ଆପଣଙ୍କର କେଉଁଟା ଖୋଲିଯିବ? ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଠି ଆସିଯିବେ। ବୁଝିହେଲା କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ, ଆଉ ଥରେ ମୁଁ ଦେଖାଉଛି। ଏଠି ଯେତେବେଳେ ଆପଣ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣ ଆସିଯିବେ କେଉଁଠିକି? ଟିକେ ଫ୍ରେଣ୍ଡସ୍, ଆସିଯିବେ କେଉଁଠି? ଦେଖନ୍ତୁ, ଏଠି ଆସିଯିବେ। ବୁଝିହେଲା କି ନାହିଁ? ତାହେଲେ ଏଠି ତାମାନେ ଦେଖନ୍ତୁ, ଆପଣ ଡାଉନଲୋଡ଼୍ କରିବେ କେମିତି କି ଆପଣଙ୍କ ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆଇଡ଼ିଟା ଆପଣଙ୍କର ଥିବ, ସେଇଟା ଏଠି ଲେଖିବେ ଫ୍ରେଣ୍ଡସ୍, ଟାଇପ୍ କରିବେ। ଏତିକି ଟାଇପ୍ କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କର ଆପ୍ଲିକେସନରେ ଯେଉଁ ଆପଣଙ୍କ ସେଣ୍ଟରଟା ଦେଇଥିଲେ, ସେଇ ସେଣ୍ଟରଟା ଚୁଜ୍ କରିବେ ଫ୍ରେଣ୍ଡସ୍। ଚୁଜ୍ କରିସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଭେରିଫାଏ ହ୍ୟୁମାନ୍ ଯେଉଁଟା ଆପଣଙ୍କର ଲେଖା ହେଇଛି, ସେଇଟା ମାନେ 8 7 ମିଶାଇଲେ କେତେ ହେବ, ଏଠି ଆପଣ ଲେଖିବେ। ଲେଖି ସାରିଲା ପରେ ଆପଣ ସର୍ଚ୍ଚ ନାଓ ମାରିବେ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ତାହେଲେ ସର୍ଚ୍ଚ ନାଓ ମାରିଲା ପରେ ଅଟୋମେଟିକ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ପଳେଇ ଆସିବ। ଆପଣଙ୍କର କେଉଁ ସିଟ୍ରେ ହେଇଛି, ଆପଣ ମଧ୍ୟ ଜାଣିପାରିବେ। ବୁଝିପାରିଲେ କି ନାହିଁ? ଯଦି ଆପଣ ଏଇ ଜିନିଷଟା ଭୁଲି ଯାଇଛନ୍ତି, ଦେଖନ୍ତୁ, ଆପଣଙ୍କର ଯଦି ରୋଲ୍ ନମ୍ବରଟା ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କର ଆଉ ଗୋଟେ ବାଟ ମଧ୍ୟ ଅଛି, ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସେଇଟା ହେଉଛି କ'ଣ? ଏଠି ଦେଖନ୍ତୁ, ତଳେ ଅଛି ଫ୍ରେଣ୍ଡସ୍। ଠିକ୍ ଅଛି? ମାନେ ଏଠି ବି ଲେଖା ହେଇଛି, "If you do not know your roll number, then this is your step to admit download your admit card." ବୁଝିପାରିଲେ କି ନାହିଁ? ଏଠି ତାହେଲେ ଦେଖନ୍ତୁ, ନେମ୍ଟା ମାରିବେ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଫାଦର୍ସ ନେମ୍ ମାରିବେ, ତାପରେ ଡେଟ୍ ଅଫ୍ ବାର୍ଥ ମାରିବେ, ତାପରେ ଆପଣଙ୍କର ସିଟି ମାରିବେ। ସିଟି ପରେ ଯେଉଁ କାପ୍ଚାଟା ଦିଆହେଇଯିବ କିମ୍ବା ଆପଣଙ୍କର ଭେରିଫାଏ ହ୍ୟୁମାନ୍ ଯେଉଁଟା ଲେଖା ହେଇଛି, ଆପଣ ତାକୁ ମାରିବେ କିମ୍ବା ଲେଖିବେ। ଏଠି ଟାଇପ୍ କରିବେ, 8 7 15 ଟାଇପ୍ କରିବେ ଫ୍ରେଣ୍ଡସ୍। ଟାଇପ୍ କରିଲା ପରେ ଆପଣ କ'ଣ କରିବେ? ସର୍ଚ୍ଚ ନାଓରେ ମାରିଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ ହେଇଯିବ। ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ ଦେଖନ୍ତୁ, କେତେ ଇଜିଲି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁଛନ୍ତି। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ଯଦି ଆପଣ ଏଇ ଭିଡ଼ିଓରୁ କିଛି ଇନଫର୍ମେସନ୍ ପାଇପାରିଥିବେ, ତାହେଲେ ନିହାତି ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଲାଷ୍ଟ ମୋତେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।